Hi everyone, welcome to my channel Cook with Shivani. ଆପଣମାନେ ସାଧା ପୁରୀ ଖାଇ ଖାଇ ବୋର୍ ହେଇଯିବେଣି, ସେଥିପାଇଁ ଆଜି ମୁଁ ହେଲ୍ଦି ଆଉ ସ୍ୱାଦରେ ଭରପୁର ପାଳଙ୍ଗ ଶାଗରେ ତିଆରି ପୁରୀର ରେସିପି ନେଇ ଆସିଛି। ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଇଟା ଖାଇବାକୁ ପସନ୍ଦ କରିବେ ନିଶ୍ଚିନ୍ତ। ଆଉ ଦେଖିପାରୁଥିବେ କେତେ ଫୁଲକା ଫୁଲକା ପୁରୀ ହେଇଛି। ଖାଇବା ସମୟରେ ରସୁଣ, ଲଙ୍କା ଆଉ ପାଳଙ୍ଗର ପୁରା ବଢ଼ିଆ ଟେଷ୍ଟଟା ଜଣାପଡ଼େ ପାଟିକୁ। ଖାସ୍ କରି ଘୁଗୁନି, ତଡ଼କା ଛୋଲେ କିମ୍ବା ଆଳୁ କଷାରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯଦି ଆପଣ ତଡ଼କାବାଲା ଛୋଲେର ପ୍ରସ୍ତୁତି ପ୍ରଣାଳୀ ଜାଣିବାକୁ ଚାହାନ୍ତି, ତେବେ ତା'ର ଭିଡ଼ିଓ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ତ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ଫ୍ରି। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ତା ସହିତ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ବନେଇବା ପାଳଙ୍ଗ ଶାଗ ପୁରି। ଏଠି ମୁଁ ହାତରେ ଗୋଟେ ମୁଠା ମାନେ 15ରୁ 20ଟା ପାଳଙ୍ଗ ପତ୍ର ନେଇଯାଇଛି। ଆପଣ ଯଦି କଅଁଳିଆ ପାଳଙ୍ଗ ପତ୍ର ନେବେ ଭଲ, ନଚେତ୍ ଯାହା ବି ଥିବ ଆପଣ ପାଖେ ନେଇପାରିବେ। ତ ୟାଠୁ ଅଧିକ ପତ୍ର ନେଇପାରିବେ ଚାହିଁଲେ। ଏଠି ପତ୍ରକୁ ମୁଁ ପ୍ରଥମେ ଧୋଇ ନେଇଛି ଆଉ ଏବେ ତାକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିବା ଆଗରୁ ପତ୍ରକୁ ଗରମ ପାଣି ସିଝେଇ ଦେବି, ଯେଉଁଟାକୁ କି ବ୍ଲଞ୍ଚିଂ ପ୍ରଣାଳୀ କୁହାଯାଏ। ପାଣିଟା ଗରମ ହେଇସାରିକି ଫୁଟିବା ସମୟରେ ସେଥିରେ ଶାଗ ସବୁକୁ ପ୍ରଥମେ ପକାଇଦେବି। ଶାଗଟା ପୁରା ଏମିତି ପାଣିରେ ସିଝିକି ଟିକେ ଜଷ୍ଟ ବୁଡ଼ି ଆସିଲା ବେଳକୁ ହିଁ ତାକୁ ପାଣିରୁ କାଢ଼ି ଆଣିବି, ନଚେତ୍ ଶାଗଟା ବେଶୀ ସିଝିକି କଳା ପଡ଼ିଯିବ। ପାଣିରୁ ତାକୁ କାଢ଼ି ସାରିବା ପରେ ଶାଗକୁ ଥଣ୍ଡା ପାଣିରେ ଧୋଇଦେବି, ଯେମିତି ଶାଗର ସବୁଜ ରଙ୍ଗଟା ଚେଞ୍ଜ ହେବନି ଆଉ ପୁରୀରେ ମଧ୍ୟ ତାର କଲର୍ଟା ଯେମିତି ଭଲ ଭାବେ ଜଣାପଡ଼ିବ। ଶାଗକୁ ଏବେ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କରିବା ସମୟରେ ସେଥିରେ 5ରୁ 6 କୋଲା ରସୁଣ, ଛୋଟ ଅଦା ଖଣ୍ଡଟେ, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଫାଇନ୍ ପେଷ୍ଟଟେ ବନେଇଦେବି। ପାଣି ଟିକେ ହିଁ ଦରକାର ହେବ, ତ ମୁଁ ଅଧ କପ୍ ପାଣି ସେଥିରେ ଦେଇଦେଇଛି। ଏଠି ଦେଖିପାରୁଥିବେ ପାଳଙ୍ଗ ଶାଗର ପେଷ୍ଟଟା କେତେ ପରଫେକ୍ଟ ରଙ୍ଗ ଆଉ ଗାଢ଼ ସବୁଜ କଲର୍ ହିଁ ଆସିଛି। ଏବେ ପୁରୀ ପାଇଁ ଡୋଟା ବନେଇ ନେବା। ସେଥିପାଇଁ ଏଠି ମୁଁ 1 କପ୍ ଅଟା ଆଉ ସେଇ ସେମ୍ କପ୍ରେ ହାଫ୍ କପ୍ ମଇଦା ନେଇଯାଇଛି। କ୍ରିସ୍ପି ବନେଇବା ପାଇଁ ସେଥିରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇକି ପ୍ରଥମେ ସେ ଜିନିଷ ସବୁକୁ ଗୋଳେଇ ନେବି ଆଉ ସେଥିରେ ହାଫ୍ ଚାମଚ ଚିନି ଦେଇଦେବି। ଚିନିଟା ଦେଇସାରିଲା ପରେ ପାଳଙ୍ଗର ପେଷ୍ଟ ସବୁକୁ ସେଥିରେ ପକାଇଦେବି ଆଉ ଆବଶ୍ୟକ ପଡ଼ିଲେ ପାଣି ଦେଇ ଅଟା ଗୁଳାଟେ ଭଲ ଭାବରେ ଗୋଟେ ବନେଇ ନେବି। ଭଲ ଭାବରେ ଚିକଣ ଭାବେ ଅଟାକୁ ଚକଟି ନେବି। ଡୋଟା ବନି ସାରିବା ପରେ ସେଥିରେ ହାଫ୍ ଚାମଚ ତେଲ ଦେଇକି ଭଲରେ ଫୁଲିବା ପାଇଁ ତାକୁ 30 ମିନିଟ୍ ଯାଏଁ ଘୋଡ଼େଇ ଦେବି। ଦେଖନ୍ତୁ, 30 ମିନିଟ୍ ପରେ ଡୋଟା ଆଗ ଅପେକ୍ଷା ସଫ୍ଟ ହେଇଯାଇଛି। ଏବେ ସେଥିରୁ ଛୋଟ କିମ୍ବା ବଡ଼ ଆପଣ ନିଜ ଇଚ୍ଛା ଅନୁସାରେ ମନପସନ୍ଦର ସାଇଜ୍ର ଗୁଳା ତିଆରି କରିଦେବେ। ପୁରୀଟା ଛୋଟ ହେଲେ ସୁନ୍ଦର ଲାଗେ, ସୋ ଏଠି ମୁଁ ଛୋଟ ଛୋଟ ଗୁଳା ବନେଇ ନେଇଛି ଆଉ ସେଥିରେ ଅଟା କି ମଇଦା ଦେଇକି ପୁରୀ ବନେଇଦେବି। ପୁରୀକୁ ଜମାରୁ ମୋଟା ବନେଇବେନି, ନଚେତ୍ ଖାଇବାକୁ ତ ଭଲ ଲାଗିବନି, ତା ସହ ପୁରୀଟା କ୍ରିସ୍ପି ମଧ୍ୟ ହେବନି ଛାଣି ସାରିଲା ପରେ। ଆଉ ପୁରା ପତଳା ବନେଇଦେଲେ ପୁରୀଟା ଛାଣିବା ବେଳେ ବିଲକୁଲ ବି ଫୁଲିବନି ଆଉ ଥଣ୍ଡା ହେଇସାରିଲା ପରେ ବହୁତ ଟାଣ ହେଇଯିବ। ତେଲ ଏଠି ମୋର ଗରମ ହେଇଯାଇଛି, ତ ଏବେ ପୁରୀକୁ ସେଥିରେ ପକାଇଦେବି। ପୁରୀକୁ ସବୁବେଳେ ପୁରା ଗରମ ତେଲରେ ହିଁ ଛାଣିବେ, ତେବେ ଯାଇ ପୁରୀଟା ଭଲ ଭାବରେ ଫୁଲିବ। ଆଉ ତେଲରେ ପକଉ ପକଉ ପୁରୀକୁ ଉପର ପଟୁ ହାଲକା ଭାବେ ପ୍ରେସ୍ କରୁଥିବେ, ମାନେ ଦବାଉଥିବେ, ଯେମିତି ପୁରୀଟା ଭଲ ଭାବରେ ଗରମ ତେଲରେ ବୁଡ଼ି ପାରୁଥିବ ଆଉ ଫୁଲିବା ସହ ଭଲରେ ଛାଣି ମଧ୍ୟ ହେବ। ତ ବୋଥ୍ ସାଇଡ଼୍ ହାଲକା ବାଦାମୀ ରଙ୍ଗ ହେଇଯିବା ପରେ ପୁରୀକୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ତାହେଲେ ଯାଇ ପୁରୀ ସବୁ ବହୁତ ସମୟ ଯାଏଁ ଫୁଲିକି ରହିବ ଆଉ ଉପର ଲେୟାରଟା କ୍ରିସ୍ପି ବି ରହିବ, କାରଣ ଫୁଲିବା ଦ୍ୱାରା ପୁରୀ ଭିତରେ ଏୟାର ବା ପବନଟା ଲକ୍ ହେଇକି ରହିଯାଏ ଆଉ ଉପର ଲେୟାରଟା ଟିକେ ଟାଣ ହେଇଗଲେ ସେ ଏୟାରଟା ଆଉ ବାହାରକୁ ଶୀଘ୍ର ଯାଇପାରେନି। ସେଥିପାଇଁ ପୁରୀଟା କ୍ରିସ୍ପି ଆଉ ବହୁତ ସମୟ ଫୁଲିକି ମଧ୍ୟ ରହେ। ଏଇଭଳି ଭାବେ ସବୁତକ ପୁରୀକୁ ମୁଁ ବନେଇ ନେଇଛି। ଟୋଟାଲି 1 କପ୍ ଅଟା ଆଉ ହାଫ୍ କପ୍ ମଇଦାରେ 12ଟା ପୁରୀ ଆରାମସେ ବନିଗଲା। ୟାକୁ ଆଳୁ କଷା, ଘୁଗୁନି, ଖାସ କରି ଛୋଲେ ସହ ଖାଇପାରିବେ। ଏମିତିରେ ଖାଲିରେ ମଧ୍ୟ ଏଇଟା ଖାଇହେବ। ବଢ଼ିଆ ରସୁଣ ଆଉ ଶାଗର ଫ୍ଲେଭରଟା ଜଣାପଡ଼େ ଖାଇସାରିବା ପରେ। ଯଦି ଆପଣଙ୍କୁ ତଡ଼କା ଛୋଲେର ରେସିପି ଦରକାର, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ତା'ର ମୁଁ ଲିଙ୍କ୍ ଦେଇଦେଇଛି, ତ ଚେକ୍ କରିନେବେ ଆଉ ସେଇ ଷ୍ଟାଇଲରେ ବନେଇକି ଆସ ଖାଇବେ, ଦେଖିବେ କେମିତି ଲାଗୁଛି ଆପଣଙ୍କୁ। ମୁଁ ତ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଟାକୁ ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ ଆଉ ଆପଣଙ୍କୁ ଏହାର ଟେଷ୍ଟଟା କେମିତି ଲାଗିଲା ମୋତେ ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। କେତେ ଫ୍ଲେଭରଫୁଲ୍ ଆଉ ସଫ୍ଟ ସଫ୍ଟ ସୁନ୍ଦର ପୁରୀ ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ, ସେଇଟା ପୁଣି ବହୁତ କମ୍ ସମୟରେ। ଆଉ ଏଇଟା ଦେହକୁ ବି ବହୁତ ହେଲ୍ଦି, ପାଳଙ୍ଗରେ ଆଇରନ୍ ଥାଏ, ତ ଏଇଟାକୁ ଆପଣ ନିହାତି ବନେଇକି ଖାଆନ୍ତୁ, ଏଇଟା ଦେହକୁ ବହୁତ ଭଲ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ଏମିତିକା ନୂଆ ନୂଆ ରେସିପି ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ମାତ୍ରାରେ ଫ୍ରି। ଆଉ ତା ସହ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ିକ ଫଟାଫଟ ଆଗ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।